ଆଗରୁ ଓଡ଼ିଶାକୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ଓଡ଼ିଶା ବିଶ୍ୱବିଖ୍ୟାତ ଥିଲା। ଶିମିଳିପାଳ ପାଇଁ ଆମେ ପରିଚିତ ହେଉଥିଲୁ। ସାତକୋଶିଆ ଦେଖିବା ପାଇଁ ଲୋକ ଆସୁଥିଲେ, ଭିତରକନିକା ଦେଖିବାକୁ ଲୋକ ଆସୁଥିଲେ। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିବା ପରେ ଏଇ 18 ମାସ ଭିତରେ ଯେଉଁପରି ଭାବରେ ଇଣ୍ଡିଆନ ପ୍ରିମିୟର ଲିଗ୍ IPL ଯେଉଁଭଳି ଭାବରେ ଆଜି ଦେଶ ବିଦେଶରେ ବିଶ୍ୱ ବିଖ୍ୟାତ ହେଇଛି, ବିଶ୍ୱବିଦିତ ହେଇଛି, ସେପରି ଭାବରେ OPL ଆମର ଓଡ଼ିଶାରେ ମଧ୍ୟ ବହୁତ ଫେମସ୍ ହେଇଛି। OPL ଟି କ'ଣ ନା ଓଡ଼ିଶା ପେପର ଲିକ୍। ବର୍ତ୍ତମାନ 18 ମାସ ଭିତରେ 18ରୁ ଉର୍ଦ୍ଧ୍ୱ ପ୍ରଶ୍ନପତ୍ର ଲିକ୍ ହେଉଛି। ପରବର୍ତ୍ତୀ ସମୟରେ ସେ ଏକ୍ଜାମକୁ ବାତିଲ କରାଯାଉଛି ଏବଂ ଆର ଅନ୍ତ କୋଉଠି କେହି ଜାଣିପାରୁନାହାନ୍ତି। The question is no longer what went wrong, but why nothing has been done to stop it. ଇଏ କେତେ ଦିନ ଆଉ ଏମିତି ଚାଲିବ? 18 ମାସ ଭିତରେ 18ରୁ ଅଧିକା ପ୍ରଶ୍ନପତ୍ର ଲିକ୍ ଏବଂ ଯଦି ଗୋଟେ ପରୀକ୍ଷା କରିବା ପାଇଁ ଏ ସରକାର ସମର୍ଥ ନୁହନ୍ତି, ଗୋଟେ ସୁରକ୍ଷିତ ଭାବରେ ପରୀକ୍ଷା କରାଯାଇ ପାରୁନାହିଁ, ତାହେଲେ ଏ ସରକାର ଓଡ଼ିଶାବାସୀଙ୍କୁ କିପରି ଭାବରେ ସୁରକ୍ଷା ଦେବେ ଏବଂ ସୁରକ୍ଷିତ ଢଙ୍ଗରେ ଏ ସରକାର ଚଲେଇବେ? ଏଇଟା ଆଜି ସବୁଠୁ ବଡ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବଂ ମୁଁ ଏଠି କହି ରଖିବାକୁ ଚାହେଁ, ଯଦି ଗୋଟେ ପରୀକ୍ଷା କରିବା ପାଇଁ ଗୋଟେ ପରୀକ୍ଷା ନିୟନ୍ତ୍ରଣ ବୋର୍ଡ ରହିଛି, ଯଦି ଏ ସରକାର ବାରମ୍ବାର ଫେଲ ମାରୁଛନ୍ତି, ତାହେଲେ ସେ ପରୀକ୍ଷା ନିୟନ୍ତ୍ରଣ ବୋର୍ଡର ଆଉ ଆବଶ୍ୟକତା କଣ ଅଛି? ଆଉ ସରକାର ତ ବର୍ତ୍ତମାନ ଗୋଟେ ବଢିଆ କଥା କରିଛନ୍ତି ଯେ ଯୋଉ ଜନବିଶ୍ୱାସ ଆଇନ ଆଣିଲେ, ଏ ଜନବିଶ୍ୱାସ ଆଇନରେ କଣ ହବ ନା ଆପଣ ଯୁବପିଢି ମାନେ ଜୁଆ ଖେଳିବେ, ଜୁଆ ଖେଳିଲେ କୌଣସି ଜେଲ ଦଣ୍ଡ ନାହିଁ। ତ ସରକାର ବର୍ତ୍ତମାନ ଇଆଡେ ଏଠି ପାଠ ପଢା ହବ ନାହିଁ, ଏଠି ସ୍କୁଲରେ ଏବଂ କଲେଜରେ ଏବଂ ବିଶ୍ୱବିଦ୍ୟାଳୟରେ ଶିକ୍ଷକ ରହିବେନି, ପରୀକ୍ଷା ହେଲେ ପ୍ରଶ୍ନପତ୍ର ଲିକ୍ ହବ, ପ୍ରଶ୍ନପତ୍ର ଲିକ୍ ହବ, ପରୀକ୍ଷା ବାତିଲ ହବ ଏବଂ ପିଲାମାନେ ପଥଭ୍ରଷ୍ଟ ହେଇକିନା ଜୁଆ ଖେଳିବେ। ତାହେଲେ ସବୁଠୁ ଭଲ ହବ ଯେ ପରୀକ୍ଷା ନିୟନ୍ତ୍ରଣ ବୋର୍ଡକୁ ହଟେଇ ଦିଆଯାଇ ପରୀକ୍ଷା ନିଲାମୀ ବୋର୍ଡ ଗୋଟେ ଡକାଯାଉ ଏବଂ ନିଯୁକ୍ତି ମେଳା ପ୍ରତିବଦଳରେ ଗୋଟେ ଚାକିରି ବିକ୍ରି ମେଳା କରାଯାଉ। ଚାକିରି ବିକ୍ରି ମେଳାରେ ଯୋଉମାନଙ୍କ ପାଖରେ ଟଙ୍କା ଥିବ, ସିଏ ଯାଇକି ଚାକିରିର ଗୋଟେ ରେଟ୍ ଚାର୍ଟ ଲଗେଇ ଦିଆଯାଉ। ସିଏ ଯାଇକି କୋଉ ଚାକିରି ପାଇଁ କେତେ ଟଙ୍କା, ସିଏ ଯାଇକି ଚାକିରି କିଣିବେ ଏବଂ ଅକ୍ସନ ଡକାଯାଉ। ଏ ଭଳିଆ ପରିସ୍ଥିତି ଆଡକୁ ଏ ସରକାର ଯାଉଛି, ଯୋଉଟା ଅତ୍ୟନ୍ତ ସମସ୍ତଙ୍କ ମନକୁ ଆଜି ଆନ୍ଦୋଳିତ କରିଛି। ଗୋଟେ ପିଲା ଯେତେବେଳେ ପରୀକ୍ଷାଟି ଦିଏ, କେବଳ ସେ ପିଲାଟି ପାଠ ପଢେ ନାହିଁ କି ସାଧନା କରେନି କି ନିଷ୍ଠାର ସହ ଚେଷ୍ଟା କରେନି ପରୀକ୍ଷା ପାଇବା ପାଇଁ, ପରୀକ୍ଷାରେ ଉତ୍ତୀର୍ଣ୍ଣ ହବା ପାଇଁ, ତାର ପରିବାର ବର୍ଗ, ତାର ଅଭିଭାବକ ମାନେ ମଧ୍ୟ କଠିନ ପରିଶ୍ରମ କରନ୍ତି। ମୁଣ୍ଡ ଝାଳ ତୁଣ୍ଡରେ ମାରିକି ଗୋଟେ ୱକ୍ତ ଖାଇବା ଖାଇକି ଗୋଟେ ୱକ୍ତର ଖାଇବା ପିଲାମାନଙ୍କର ପାଠ ପଢାରେ ଲଗାନ୍ତି। ଏ ସରକାର ଆଜି କୋଉ ଆଡକୁ ଯାଉଛନ୍ତି? ଏବଂ ସବୁଠାରୁ ବଡ କଥା ହେଲା ଏ ସରକାର ଯୋଉ ବାରମ୍ବାର କହୁଛନ୍ତି ଯେ ଆମେ ତଦନ୍ତ କରୁଛୁ, ବର୍ତ୍ତମାନ ଯୋଉ ରିପିଟେଡ ଆପଣ ଏକ୍ଜାମ କ୍ୟାନସଲେସନ କରିବେ ଆଉ କହିବେ ଯେ ଆମେ ତଦନ୍ତ କରୁଛୁ, that is not the answer. ଯେତେ ଥର ଏକ୍ଜାମିନେସନ କ୍ୟାନସଲ ହଉଛି, ଗଭର୍ଣ୍ଣମେଣ୍ଟ ଆଉ ଲୋକଙ୍କର ଆସ୍ଥା ଭିତରେ ଗୋଟେ ବଡ ଗ୍ୟାପ୍ ବଢି ବଢି ଯାଉଛି। ଲୋକ ଏବଂ ପରୀକ୍ଷାର୍ଥୀ ସମ୍ପୂର୍ଣ୍ଣ ଭାବରେ ଏ ସରକାର ଉପରୁ ଆସ୍ଥା ହରେଇ ସାରିଲେଣି। ଏବଂ ଆପଣମାନଙ୍କୁ ମୁଁ ଦେଖେଇ ଦେବାକୁ ଚାହେଁ ଯେ 18 ମାସ ଭିତରେ 19ରୁ ଅଧିକା ପରୀକ୍ଷା, ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ସବୁ ଆପଣ ଦେଖନ୍ତୁ, RI ଠାରୁ ଆରମ୍ଭ କରି, ଅମିନ ଠାରୁ ଆରମ୍ଭ କରିକି, ଏଇ ଯୋଉ ଗତକାଲି ଯୋଉ ANM ପରୀକ୍ଷା ବାତିଲ ହେଇଛି, ଇଏ ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା। ଏ ପରୀକ୍ଷା ଗୁଡ଼ିକ ସବୁ ପରୀକ୍ଷା ଆଜି ବାତିଲ ହେଇଛି। କୌଣସି ଗୋଟେ ପରୀକ୍ଷା ଏ ସରକାର ସଠିକ ଢଙ୍ଗରେ କରିପାରିଲେ ନାହିଁ। ଏବଂ ସରକାର କଣ ଆଣିଲେ ଯେ ଆଣ୍ଟି ପେପର ଲିକ୍ ଗୋଟେ ଆଇନ ଆଣିଲେ।
ମୁଁ ଆଜି ସରକାରକୁ ଆପଣମାନଙ୍କ ମାଧ୍ୟମରେ ପଚାରିବାକୁ, ପ୍ରଶ୍ନ କରିବାକୁ ଚାହେଁ ଯେ ମୁଖ୍ୟମନ୍ତ୍ରୀ ଗୋଟେ ଶ୍ୱେତପତ୍ର ଜାରି କରିବେ କି? 18 ମାସ ଭିତରେ 18ରୁ ଅଧିକା ପରୀକ୍ଷା ବାତିଲ ହେଇଛି, 18 ମାସ ଭିତରେ 18ରୁ ଅଧିକା ପ୍ରଶ୍ନପତ୍ର ଲିକ୍ ହେଇଛି ଏବଂ ସେ ଯୋଉ ଆଇନ ଆଣିଥିଲେ, ଯୋଉଥିରେ କଳାବାଜାରୀ ଯୋଉମାନେ କରୁଥିବେ ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାଙ୍କମାନଙ୍କୁ 5 ବର୍ଷରୁ 10 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ଦିଆଯିବ ଏବଂ 1 କୋଟି ଟଙ୍କା ଜୋରିମାନା କରାଯିବ। କେତେ ଜଣ କଳା ତାଲିକାଭୁକ୍ତ ସଂସ୍ଥାକୁ ସେମାନେ ବାନ୍ଧିଛନ୍ତି, କେତେ ଜଣଙ୍କୁ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ଜୋରିମାନା ଦବା ପାଇଁ କି ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଏବଂ କେତେ ଜଣଙ୍କୁ ଜେଲ ପଠେଇଛନ୍ତି, ତାର ତାଲିକା ସରକାର ଦେଇପାରିବେ କି ନା ଇଏ କେବଳ ଖାଲି ପ୍ରଚାର ସର୍ବସ୍ୱ? ଆପଣ ଖାଲି ଭଲ ଭଲ କଥା କହିଦେବେ ଏବଂ ପରବର୍ତ୍ତୀ ସମୟରେ ଆପଣ ତାକୁ କୌଣସି କାର୍ଯ୍ୟକାରୀ କରିବେନି। ଏବଂ ସରକାର ଏ ଆଇନ ଆଣିଲା ପରେ ଦଲାଲ ମାନେ ତାକୁ ଭ୍ରୁକ୍ଷେପ କରୁନାହାନ୍ତି ଏବଂ ତାକୁ କେୟାର ନ କରିକି ସେମାନେ ବାରମ୍ବାର ଏ ଘଟଣା ଘଟୁଛି, ତା ମାନେ ଏଥିରୁ ଜଣାପଡୁଛି ଯେ ସରକାରକୁ ସିରିୟସଲି ଏ ଦଲାଲ ମାନେ ମଧ୍ୟ ନଉନାହାନ୍ତି। ଦଲାଲ ମାନେ କିଏ? ରକ୍ତ ମାଂସ ଶରୀରର ଗୋଟେ ବ୍ୟକ୍ତି ବିଶେଷ। ସେମାନେ ଖାତିର କରୁନାହାନ୍ତି ମାନେ ଏଥିରେ ଆଇଦର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର କୋଟରୀ ଏଥିରେ ଇନଭଲଭ ଅଛନ୍ତି ଏବଂ ଯାହାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ ଘଟଣା ସବୁ ଘଟୁଛି, ନଚେତ ଆମେ ଭାବୁଛୁ ମୁଖ୍ୟମନ୍ତ୍ରୀଙ୍କୁ ବଦନାମ କରିବା ପାଇଁ ସେଇ ତାଙ୍କରି ଭାରତୀୟ ଜନତା ପାର୍ଟିର ଲୋକମାନେ, ଭାରତୀୟ ଜନତା ପାର୍ଟିର ଅନ୍ୟ ଏକ ଗୋଷ୍ଠୀ ରହିଛନ୍ତି, ସେମାନେ ତାକୁ ବଦନାମ କରୁଛନ୍ତି। ତ ଏଥିରେ ଯାହା ବି ହେଲେ ଛାତ୍ରଛାତ୍ରୀ ମାନଙ୍କର, ପରୀକ୍ଷାର୍ଥୀ ମାନଙ୍କର ଭବିଷ୍ୟତ ଆଜି ଅନ୍ଧାରକୁ ଠେଲି ହେଇଯାଇଛି। ଏବଂ ମୁଁ ଏଠି କହି ରଖିବାକୁ ଚାହେଁ, ଯଦି ସରକାର ଭାବୁଥିବେ ଯେ ଛାତ୍ରଛାତ୍ରୀ ମାନଙ୍କର ଭବିଷ୍ୟତ ଅନ୍ଧାରକୁ ଠେଲି ହେଇଗଲେ ତାଙ୍କର କିଛି ଅସୁବିଧା ହବନି, ମୁଁ ଏଠି ଚେତାବନୀ ଦେବାକୁ ଚାହୁଁଛି ଯେ ଛାତ୍ରଛାତ୍ରୀ ମାନଙ୍କର ଭବିଷ୍ୟତ ଅନ୍ଧାରକୁ ଠେଲି ହେଇଗଲେ ସରକାରଙ୍କର ଭବିଷ୍ୟତ ମଧ୍ୟ ଅନ୍ଧାରକୁ ଠେଲି ହେଇଯିବ। ଏବଂ ଆପଣ ଯଦି ଆମର ପଡ଼ୋଶୀ ରାଷ୍ଟ୍ର ମାନଙ୍କରେ ଯୋଉ ଘଟୁଛି, ବିଶେଷ କରିକି ଛାତ୍ର ଯୁବ ପିଢି ମାନେ ଯୋଉଭଳି ଭାବରେ ସେଠି ସବୁ ଘଟଣାକ୍ରମ ସବୁ ଘଟି ଯାଇଛି, ସିଏ ଦିନକର ଘଟଣା ନୁହଁ। ସିଏ ଏଇପରି ଭାବରେ ପ୍ରତ୍ୟେକ ଦିନ କିଛି ନା କିଛି ଯୋଉ ପୁଞ୍ଜୀଭୂତ ଅସନ୍ତୋଷର ବହ୍ନି ଯୋଉ ନିଆଁ ଜଳେ, ସେଇ ନିଆଁର ପ୍ରତିଫଳନ ହଉଛି ଗୋଟେ ବିସ୍ଫୋରକ ରୂପ ନିଏ। ଆଉ ଏ ସରକାରକୁ ମୁଁ ଆଜି ଏଠୁ ଚେତାବନୀ ଦେବାକୁ ଚାହୁଁଛି, ଯଦି ସେ ପରିସ୍ଥିତି ଆଡକୁ ସରକାର ନବାକୁ ଚାହୁଁଛନ୍ତି ଯୁବପିଢିକୁ, ତାହେଲେ ସରକାର ପାଣି ରେଡି କରିକି ରଖନ୍ତୁ। ସରକାରଙ୍କର କେତେ ପାଣି ଅଛି, ଦମକଳ ଅଛି, ସେଠି ସରକାର ରେଡି କରିକି ରଖନ୍ତୁ। କାରଣ ଇଏ ଯୋଉ ବିସ୍ଫୋରକ ପରିସ୍ଥିତି ଆଡକୁ ଯାଉଛି, ତାହା ଅତ୍ୟନ୍ତ ଭୟାବହ ହବାକୁ ଯିବ। ଆମେ ଗଠନମୂଳକ ବିରୋଧୀ ଦଳ ହିସାବରେ ଆମେ ଆମର ସୀମା, ଆମ ପରିଧି ଭିତରେ ରହି, ଆମ ନେତା ଯୋଉଭଳି ଭାବରେ ଆପଣମାନେ ଜାଣିଛନ୍ତି ତାଙ୍କର ବ୍ୟକ୍ତିତ୍ୱ ଯୋଉଭଳି, ଆମେ ଆମ ପରିଧି ଭିତରେ ରହିକିନା ଆମେ ସରକାରକୁ ସଚେତନ ମଧ୍ୟ କରଉଛୁ ଏବଂ ବାରମ୍ବାର ସତର୍କ ମଧ୍ୟ କରୁଛୁ। କିନ୍ତୁ ଯୋଉଦିନ ଛାତ୍ର ଯୁବକ ସେମାନେ ସୁଓମୋଟୋ ଏ ସରକାରର ବିରୋଧୀ ହେଇକି ରାଜରାସ୍ତାକୁ ଓହ୍ଲେଇ ଆସିବେ, ସେତେବେଳକୁ ଆମ ନିୟନ୍ତ୍ରଣରେ ମଧ୍ୟ କିଛି ନଥିବ। ଡାଇରେକ୍ଟ ବିରୋଧୀ ଯୁବପିଢି ହେଇଯିବେ, ଛାତ୍ର ସମାଜ ହେଇଯିବେ। ଏବଂ ଯୋଉଭଳି ଭାବରେ ଅନ୍ୟ ରାଷ୍ଟ୍ର ମାନଙ୍କରେ ଆପଣ ଦେଖୁଛନ୍ତି ଯୋଉ ଘଟଣା ସବୁ ଘଟୁଛି, ଠିକ ସେଇଭଳି ଘଟଣା ଘଟିବ। ସରକାରକୁ ମୁଁ ଚେତାବନୀ ଦେବାକୁ ଚାହୁଁଛି ଯେ ଆମେ ଭାବିଥିଲୁ ଏସ୍ଆଇ ଯୋଉ ନିଯୁକ୍ତିରେ ଯୋଉ କେଳେଙ୍କାରୀ ହେଇଥିଲା, ଯୋଉ ମହାଦୁର୍ନୀତି ହେଇଥିଲା, ତାପରେ ଇଏ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯିବା କଥା। କିନ୍ତୁ ତାପରେ ମଧ୍ୟ ଗତକାଲିର ଏଏନଏମ ଯୋଉ ପ୍ରଶ୍ନପତ୍ର ବଜାରରେ ବିକ୍ରି ହେଲା ଏବଂ ଯୋଉପରି ଭାବରେ ତାକୁ ତରବରିଆ ଭାବରେ ତାକୁ ସ୍ଥଗିତ ରଖାଯାଇଛି, ଆମେ ଭାବୁଛୁ ଆ ଉପରେ ସରକାର ଜମା ସିରିୟସ ନୁହନ୍ତି ଏବଂ ସରକାର ଏଭଳି ଘଟଣା ଆଗକୁ ମଧ୍ୟ ଘଟିବ। ସେଥିପାଇଁ ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ତୀକ୍ଷ୍ଣ ନଜର ରଖିଛି। ଆଗକୁ ଏପରି ଭାବରେ ଆମେ ରାଜରାସ୍ତାକୁ ଓହ୍ଲେଇବା ଏବଂ ଆ ଉପରେ ଏମିତି ଆନ୍ଦୋଳନ କରାଯିବ, ସରକାର ମଧ୍ୟ ମୁଣ୍ଡ ନୁଆଇବାକୁ ବାଧ୍ୟ ହେବେ। ଏବଂ ଯଦି ସରକାର ପାରୁନାହାନ୍ତି, ବିରୋଧୀ ଦଳଙ୍କୁ କନଫିଡେନ୍ସକୁ ନିଆଯାଉ ଏବଂ ଗୋଟେ ପରୀକ୍ଷା ବିଭାଗ କରାଯାଉ, ପରୀକ୍ଷା ମନ୍ତ୍ରୀ ସ୍ୱତନ୍ତ୍ର ଭାବରେ ନିଯୁକ୍ତି କରାଯାଉ, ଯୋଉମାନେ ପରୀକ୍ଷା କେବଳ ନିୟନ୍ତ୍ରଣ କରିବେ, ପରୀକ୍ଷା କରାଇବେ ଏବଂ ଗୋଟେ ପରୀକ୍ଷା ବିଭାଗ କରାଯାଉ, ଯୋଉଥିରେ ବିରୋଧୀ ଦଳକୁ ମଧ୍ୟ କନଫିଡେନ୍ସକୁ ନିଆଯାଉ।